ମହୁମାଛି ମଣିଷ। ଅସଂଖ୍ୟ ମହୁମାଛିଙ୍କ ଗହଣରେ ସେ ବ୍ୟସ୍ତ, ନିଜ କାମରେ ନିମଗ୍ନ। ଏତେ ସଂଖ୍ୟାରେ ମହୁମାଛି ତାଙ୍କ ମୁହଁରେ ଲେସି ହୋଇଯାଉଥିଲେ ବି ତାଙ୍କୁ ନା ଅଛି ବିନ୍ଧି ଦେବାର ଭୟ, ନା ଆହତ ହେବାର ଆଶଙ୍କା। କ୍ୟାମେରା ଲେନ୍ସରେ କଏଦ ଆପଣ ଦେଖୁଥିବା ଏ ଦୃଶ୍ୟ ନିହାତି ବିରଳ ଆଉ ଆଶ୍ଚର୍ଯ୍ୟଜନକ ମଧ୍ୟ। ଏ ଚିତ୍ର କେନ୍ଦ୍ରାପଡ଼ା ଆଳି ନୂଆବଜାରର। ମହୁମାଛିଙ୍କର ଭିଡ଼ ଭିତରେ ନିଜକୁ ହଜାଇ ଦେଇଥିବା ଏ ବ୍ୟକ୍ତି ହେଲେ ଗଣେଶ ଚନ୍ଦ୍ର ରାୟ। ନୂଆବଜାରରେ ରହିଛି ତାଙ୍କର ଏକ ପାନ ଓ ଲସି ଦୋକାନ। ଆଉ ସେହି ଦୋକାନରୁ ଆରମ୍ଭ ହୋଇଛି ମହୁମାଛିଙ୍କ ସହ ଏ ନିବିଡ଼ ଓ ନିଆରା ସମ୍ପର୍କ।
ରଜରେ ରଜପାନ ଭଙ୍ଗା ହୁଏ, ବହୁତ ରଜପାନ ଭଙ୍ଗା ହୁଏ। ବହୁତ ମିଠା ମସଲା ମୁଁ ବାହାରୁ ମଗାଏ। ତ ମିଠା ମସଲା ଭାଙ୍ଗିଲା ସମୟ ସମୟ ଏ ମହୁମାଛି ଆସି ପହଞ୍ଚିଲେ। ମହୁମାଛି ପହଞ୍ଚିଲେ ଯେତେବେଳେ ସବୁ ମୋତେ ପାନ ଭଙ୍ଗେଇ ଦେଲେ ନା, ମୁଁ ଦେଖିଲି ଏ ମିଠା ଜିନିଷ ଖାଇବାକୁ ବ୍ୟସ୍ତ ହେଉଛନ୍ତି। ତାଙ୍କୁ ଅଲଗା ପ୍ଲେଟ୍ରେ ମୁଁ ମାନେ ଖାଇବାକୁ ଦେଇଦିଏ, ସେମାନେ ଖାଆନ୍ତି, ମୁଁ ଏପଟେ ରଜପାନ ଭାଙ୍ଗେ। ସେ ରଜଠାରୁ ସେମାନେ ସବୁଦିନ ଆସିକି 9ଟା ଭିତରେ ଆସି ପହଞ୍ଚିଯିବେ। ପହଞ୍ଚିଗଲା ପରେ ଦୋକାନ ଖୋଲିବା ପୂର୍ବରୁ ପହଞ୍ଚନ୍ତି। ମୁଁ ଖାଲି ଧୂପ ଦେବି ତ ତାଙ୍କୁ ଆଗେ ଖାଇବାକୁ ଦେବି, ତାପରେ ଗରାଖି ପାନ ଭାଙ୍ଗି ଦେବି।
କଳା ଓ ଅଭିନୟକୁ କ୍ୟାରିୟର କରିଥିବା ଗଣେଶ ପରବର୍ତ୍ତୀ ଅବସ୍ଥାରେ ଆଳି ନୂଆବଜାରରେ ଅନେକ ବର୍ଷ ତଳୁ ଏ ଦୋକାନ କରି ଗୁଜୁରାଣ ମେଣ୍ଟାଇ ଆସୁଛନ୍ତି। ତେବେ ମହୁମାଛିଙ୍କ ଏ ସମ୍ପର୍କକୁ ଆକସ୍ମିକ ବୋଲି କୁହନ୍ତି ଗଣେଶ। ସକାଳ 8ଟା ବେଳେ ଗଣେଶ ଦୋକାନ ଖୋଲିବା ମାତ୍ରେ ତାଙ୍କ ନିକଟକୁ ଧାଇଁ ଆସନ୍ତି ପଲ ପଲ ମହୁମାଛି। ତାଙ୍କ ଆଖି, କାନ, ନାକ, ପାଟି ଓ ହାତରେ ଏମାନେ ଲେସି ହୋଇଯାଉଥିଲେ ବି କେବେ ବିନ୍ଧି ନାହାନ୍ତି କି ଆହତ କରିବାର ନଜର ବି ନାହିଁ। ବରଂ ସେ ଦେଉଥିବା ଚେରି, ପାନର ମିଠା ମସଲା ଆଦିକୁ ଯେମିତି ଅପେକ୍ଷା କରିଥାନ୍ତି ମହୁମାଛି। ତାରି ଭିତରେ ଅନେକ ଗ୍ରାହକ ଆସନ୍ତି ଆଉ ବେପାର ବି ଚାଲେ। କିନ୍ତୁ ମହୁମାଛିମାନେ କାହାରି କିଛି ଅନିଷ୍ଟ କରିବାର ଅବକାଶ ନଥାଏ।
ସକାଳେ ଆସନ୍ତି ବାବା, ଦୋକାନ ଖୋଲିବେ। ଦୋକାନ ଖୋଲି ଆଗେ ପ୍ରଥମେ ଠାକୁର ପୂଜା କରିସାରିଲା ପରେ ତାଙ୍କୁ ଖାଇବାକୁ ଦିଅନ୍ତି। ଖାଇ ସେମାନେ ଆସି ପହଞ୍ଚନ୍ତି। ବହୁତ ବହୁତ ଲୋକ ଆସନ୍ତି, ଦେଖନ୍ତି, କିନ୍ତୁ କାହାର କାମୁଡ଼ା କାମୁଡ଼ି କି ମରାମରି ସେମିତି କେବେ ବି କରନ୍ତିନି।
ଆଉ ଦୋକାନରେ ସମସ୍ତେ ଦେଖୁଛନ୍ତି ମହୁମାଛି, ମହୁମାଛି ପୋଷୁଛନ୍ତି। ସମସ୍ତେ ଭାବନ୍ତି ମହୁମାଛି କାଳେ କାମୁଡ଼ିବ, କିନ୍ତୁ ସେ ପ୍ରକୃତରେ କାମୁଡ଼େ ନାହିଁ। ସେ ଆସିକି ସମସ୍ତଙ୍କ ଦେହରେ ବସିବ, ପୁଣି ମହୁମାଛି ପଳେଇ ଯାଆନ୍ତି।
ମହୁମାଛିଙ୍କ ସହ ନିଆରା ସମ୍ପର୍କକୁ ନେଇ ଚର୍ଚ୍ଚାରେ ଗଣେଶ। ତେବେ ତାଙ୍କ ପ୍ରାଣୀପ୍ରେମୀ ଅନ୍ଦାଜ ପାଇଁ ତାଙ୍କ ଘର ବି ଗୋଟିଏ ଛୋଟିଆ ଚିଡ଼ିଆଖାନାରେ ପରିଣତ ହୋଇଛି ବୋଲି କହିଲେ ଆଦୌ ଭୁଲ ହେବ ନାହିଁ। ଆଳିରୁ ବନମାଳୀ ସାହୁଙ୍କ ରିପୋର୍ଟ, ଓଟିଭି।